ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ହୋଇଛି ବୁମରା ବିସ୍ଫୋରଣ। ଆଉ କ୍ରିକେଟର ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଦବଦବା। ତେବେ ଆପଣ ଯଦି ବୁମରାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁମରା ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ 5 ୱିକେଟ୍ ନେବାରେ ଭାରତୀୟ ଦ୍ରୁତ ବୋଲରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଥିସହିତ ସେ ପୂର୍ବତନ ପେସ୍ ବୋଲର ଜାହିର ଖାନ ଏବଂ ଇଶାନ୍ତ ଶର୍ମାଙ୍କୁ ପଛରେ ପକାଇଛନ୍ତି। ତାଛଡ଼ା 50ଟି ଟେଷ୍ଟ ୱିକେଟ୍ ହାତେଇବା ସହ ଲିଜେଣ୍ଡାରୀ କ୍ରିକେଟର କପିଳ ଦେବଙ୍କୁ ମଧ୍ୟ ପଛରେ ପକାଇଛନ୍ତି ବୁମରା। ଭାରତର ଏହି ଷ୍ଟାର ବୋଲର ଏସିଆ ବାହାରେ 10 ଥର 5 ୱିକେଟର ସଫଳତା ପାଇଥିଲା ବେଳେ କପିଳ ଦେବ ଏସିଆ ବାହାରେ 9 ଥର ଏହି ସଫଳତା ପାଇଛନ୍ତି। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାରେ ତିନିଥର ଲେଖାଏଁ ଏବଂ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡରେ ଦୁଇଥର ଲେଖାଏଁ ଏହି ସଫଳତା ପାଇଛନ୍ତି ଜସପ୍ରୀତ ବୁମରା। ତେବେ ଟେଷ୍ଟ ଚାମ୍ପିଅନସିପ୍ରେ ବୁମରା ଓ କମିନ୍ସ ମିଳିତ ଭାବେ 10 ଥର 5 ୱିକେଟ୍ ହାସଲ କରି ଉଭୟ ତୃତୀୟ ସ୍ଥାନରେ ରହିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ସ୍ଥାନରେ ରହିଥିଲା ବେଳେ ସେ 11 ଥର 5 ୱିକେଟ୍ର ସଫଳତା ପାଇଛନ୍ତି। ସେହିପରି ଅଷ୍ଟ୍ରେଲିଆର ଭେଟେରାନ ସ୍ପିନର ନାଥନ ଲିଓନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କହିଦେବାକୁ ଚାହିଁବି, ବୁମରା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରେ 6ଟି ୱିକେଟ୍ ନେଇଥିଲା ବେଳେ ଦମଦାର ଶତକ ହାସଲ କରିଥିବା ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କୁ ପାଭିଲିୟନ ପଠାଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।